ବିଧାନସଭା ଆସନ ପାଇଁ ଯେଉଁ ତାଲିକା ବର୍ତ୍ତମାନ ସମୟରେ ସାମ୍ନାରେ ଆସୁଛି, ସୌଭିକ ବିଶ୍ୱାଳ ଯିଏକି କଟକ ଚୌଦ୍ୱାର ଏବଂ ସୁଧୀର ସାମଲ ଯିଏକି ଢେଙ୍କାନାଳରୁ ଏଥର ପ୍ରାର୍ଥୀ ହୋଇଛନ୍ତି। ବିଧାନସଭା କ୍ଷେତ୍ରର ଯାହା ତାଲିକା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ନୃସିଂହ ଚରଣ ସାହୁ ପରଜଙ୍ଗରୁ ଏବଂ ବ୍ରଜ ପ୍ରଧାନ ଯିଏ ରହିଛନ୍ତି ତାଳଚେରରୁ। ସୌଭିକ ବିଶ୍ୱାଳ ଚୌଦ୍ୱାର ଯିଏ ଏଥର ନିର୍ବାଚନ ଲଢ଼ିବେ, ସେ ହେଉଛନ୍ତି ପ୍ରଭାତ ବିଶ୍ୱାଳଙ୍କ ପୁଅ ଏବଂ ପ୍ରଭାତ ବିଶ୍ୱାଳ ନିର୍ବାଚନ ଲଢ଼ିବେ ନାହିଁ ଏଭଳି କିଛି ଘୋଷଣା କଲେ ଏବଂ ତାପରେ ପରେ ଏହି ନାଁ ପ୍ରକାଶ ପାଇଛି। ରଜନୀକାନ୍ତ ସିଂ ଅନୁଗୁଳରୁ, କିଶୋର ଚନ୍ଦ୍ର ନାୟକ ଯିଏ ରହିଛନ୍ତି କୁଚିଣ୍ଡାରୁ, ପ୍ରେମାନନ୍ଦ ନାୟକ ତେଲକୋଇରୁ ଏବଂ ସୁଶାନ୍ତ କୁମାର ବେହେରା ଛେଣ୍ଡିପଦାରୁ। ତ କୋଉଠି ନୂଆ ମୁହଁ ତ କୋଉଠି ସେଇ ପୁରୁଣା ମୁହଁକୁ ରିପିଟ୍ କରାଯାଇଛି। ବଦ୍ରି ପାତ୍ର ଘସିପୁରାରୁ ସେ ନିର୍ବାଚନ ଲଢ଼ିବେ। ଜଗନ୍ନାଥ ନାୟକ ତାଙ୍କର ପାଟଣା ଯାହାକି ବିଧାନସଭା କ୍ଷେତ୍ର, ମାଧବ ସର୍ଦ୍ଦାର କେନ୍ଦୁଝର ବିଧାନସଭା କ୍ଷେତ୍ର ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ବାସନ୍ତୀ ହେମ୍ବ୍ରମକୁ କରଞ୍ଜିଆ ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ଅନନ୍ତ ଦାସ ଭୋଗରାଇରୁ ଏଥର ବିଧାନସଭା ଆସନ ତାଙ୍କର ଯାହା ରହିଛି କ୍ଷେତ୍ର ରହିଛି। ସୁଧାଂଶୁ ପରିଡ଼ା ରେମୁଣା, ପ୍ରଫୁଲ୍ଲ ସାମଲ ଏଥର ଭଣ୍ଡାରୀପୋଖରୀରୁ ନିର୍ବାଚନ ଲଢୁଛନ୍ତି। ସେହିଭଳି ଭାବରେ ବାସୁଦେବପୁରରେ ଏଥର ପରିବର୍ତ୍ତନ କରାଯାଇଛି। ଏଥର ବାପା ନୁହେଁ, ଏଥର ପୁଅଙ୍କୁ ସୁଯୋଗ ମିଳିଛି, ବିଷ୍ଣୁବ୍ରତ ରାଉତରାୟ ଯିଏକି ବିଜୟଶ୍ରୀ ରାଉତରାୟଙ୍କ ପୁଅ। ତ ପୁଅମାନଙ୍କ ପାଇଁ ଏଥର ବାପାମାନେ ବି ଜୋରଦାର ଲବି କରିଥିଲେ ନବୀନ ନିବାସରେ, ତାହା ଦେଖିବାକୁ ମିଳିଥିଲା ଆଉ ତାଲିକାରେ ମଧ୍ୟ ତାହାର ଝଲକ ଦେଖିବାକୁ ମିଳିଛି। ତେବେ ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ଜ୍ୟୋତି ପ୍ରକାଶ ରାଉତରାୟ ହେଉଛନ୍ତି ସିମୁଳିଆରୁ ପ୍ରାର୍ଥୀ। ପ୍ରମିଳା ମଲ୍ଲିକ ତାଙ୍କର ସେଇ କ୍ଷେତ୍ର ରହିଛି ବିଧାନସଭା ଆସନ ଯାହାକି ବିଞ୍ଝାରପୁରରୁ ତାଙ୍କୁ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ କରାଯାଇଛି। ଆସନ ତାଙ୍କର ବଳବତ୍ତର ରହିଛି। ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ ରହିଛନ୍ତି, ଯାହା ତାଲିକା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ସେଭଳି ଭାବରେ ଯଦି ଆମେ ଦେଖିବା, ଯେଉଁ କଥା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଯେ ଯେଉଁଭଳି ଭାବରେ କିଛି ଜାଗାରେ ରିପିଟ୍ କରାଯାଇଛି, ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ମଧ୍ୟ କିଛି ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି।